ମାତ୍ରାରେ ବଢ଼ିବା ମୋ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଏତେ ଲୋକଙ୍କର ଆତ୍ମାକୁ ସ୍ଥାନ ଦେବା ପାଇଁ ମୋ ଯମପୁରୀ ଏବେ ଛୋଟ ପଡ଼ିଗଲାଣି। ସେଥିପାଇଁ ମୁଁ ମୋ କଳାକାରମାନଙ୍କୁ ଆଦେଶ ଦେଉଛି, ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କିପରି ଜରୁରୀ ସତର୍କତା ଅବଲମ୍ବନ କରିବେ, ସେ ସମ୍ପର୍କରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବେ।
ଭାଇ ଭଉଣୀ ଶୁଣ, ସଡ଼କ ସୁରକ୍ଷା ସପ୍ତାହ ଚାଲିଛି।
ଦେଖନ୍ତୁ, ସଡ଼କ ସୁରକ୍ଷା ପାଇଁକି ଯେତେ ବ୍ୟବସ୍ଥା ହେଲେ ବି କିଛି କାମ କରିବନି ଯଦି ନିଜେ ସଚେତନ ନ ହୁଏ ଗୋଟେ ମଣିଷ। ସେଥିପାଇଁକି ନିଜକୁ ହିଁ ପ୍ରଥମେ ନିଜେ ସୁରକ୍ଷା ଦେବା ପାଇଁକି ନିଜେ ସଚେତନ ହେବା ଦରକାର। ମୁଁ ରାସ୍ତାକୁ ଯାଉଛି, ମୁଁ କେମିତି ଗାଡ଼ି ଚଲେଇବା ଦରକାର, କେତେ ନିୟମ ମାନିବା ଦରକାର, ଟ୍ରାଫିକ୍ର ଯାହା ସବୁ ନିୟମ ମାନିକି ଚଳିଲେ କୌଣସି ପ୍ରକାର ଅସୁବିଧା ନାହିଁ। ମୁଖ୍ୟ ଯେଉଁମାନେ ରାତିରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ି ଫୋକସ୍ ଅନ୍ୟମାନଙ୍କ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଅନ୍ୟ ଜଣେ ସାମ୍ନାରୁ ଆସୁଥିବା ଗାଡ଼ି, ସେ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଛି। ତେଣୁକରି ସାମ୍ନାର ଯେଉଁ ଗାଡ଼ିରେ ଲାଇଟ୍ରେ ଗୋଟେ ହାଫ୍ ସର୍କଲ୍, ଗୋଟେ ବ୍ଲାକ୍ର ଦାଗ ଲଗାଇବା ଦରକାର, ଯେଉଁଥିପାଇଁ କି ଆଉ ଅନ୍ୟ ଉପରେ ସେ ପ୍ରଭାବ ପଡ଼ିବ ନାହିଁ। ଆଉ ବିଭିନ୍ନ କାରଣ ଯୋଗୁଁ ତ ଦୁର୍ଘଟଣା ହେଉଛି। ସେଥିପାଇଁ କି ଆପଣମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷା ଦିଅନ୍ତୁ।
ଏହି ନିୟମ ଯଦି ଯେଉଁମାନେ ନ ମାନୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କରିବେ?
ପ୍ରଶାସନ ଦ୍ୱାରା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆୱାରନେସ୍ କରାଯାଉଛି ଯେ ଟ୍ରାଫିକ୍ର ସମସ୍ତ ନିୟମ ମାନନ୍ତୁ, ନିଜ ସୁରକ୍ଷିତ ରୁହନ୍ତୁ। ଯଦି ଏସବୁ କଥାକୁ କେହି ନ ମାନେ, ତାହେଲେ ଯମ ସ୍ୱୟଂ ନିଜେ ଆସିବ ଆଉ ଯମର ସେ ଅତିଥି ହେବ।